ସ୍ୱାମୀର କୁଏଡ୍ ଚୋଟନେ ଗଲା ସ୍ତ୍ରୀର ଜୀବନ୍। କ୍ଷେତେ କାମ୍ କରୁଥିବାର ସମିଆଁନେ ଅଚାନକ୍ ସ୍ୱାମୀ କୁଏଡ୍ ଥି ଚୋଟ୍ ପକେଇଥିଲା, ଯେନ୍ଥି ସ୍ତ୍ରୀର ଜୀବନ୍ ପଲେଇଛେ। ବଲାଙ୍ଗିର ସଇଁତଲା ଟିକ୍ରାପଡା ଫାଣ୍ଡି ଝରବାହାଲି ଗାଁନେ ଏନ୍ତା ଅଭାବନୀୟ ଘଟନା ଦେଖବାର୍ ଲାଗି ମିଲିଛେ। ଗାଁର ଲମ୍ବୋଦର ନାୟକ ଆର୍ ତାହାଙ୍କର ସ୍ତ୍ରୀ ବବିଙ୍କର ଭିତରେ ପାରିବାରିକ ଝମେଲା ଲାଗି ରହିଥିଲା। ଦୁହି ଜଣ 8 ବଛର ତଲେ ବିହା ହେଇଥିଲେ ଆର୍ ଦୁହିକର ଦୁଇଟା ଛୁଆ ଭିଲ୍ ଅଛନ୍। ଲମ୍ବୋଦର ବାହାର ରାଏଜ୍ନେ ଦାଦନ ଖଟି ଯାଇଥିବାର ବେଲକେ କିଛି ଦିନ ତଲେ ଘରକେ ଫିରିଥିଲେ। ଦୁହିକର ଭିତରେ ପ୍ରାୟ ସମିଆନେ ଝମେଲା ଲାଗି ରହୁଥିବାରନୁ ବବି ତାହାଙ୍କର ମା ଘରେ ଆସିକି ରହୁଥିଲେ। ବବି କପା ଖେତ୍ନେ ଥିବାର ସମିଆନେ ତାହାକୁ ଭେଟବାର୍ ଲାଗି ଲମ୍ବୋଦର ସେଠାନକେ ଆସିକିରି ପହଞ୍ଚିଥିଲେ। ଦୁହେଁ କିଛି ସମିଆ କଥାବାର୍ତ୍ତା ଲାଗିଥିଲେ। ହେଲେ ଅଚାନକ କେହେସି କଥାନେ ଦୁହିକର ଭିତରେ କଥା କଟାକଟି ହେଇଥିଲା। ରାଗର ମାଡ଼େ ପାଶେ ପଡ଼ିଥିବାର କୁଏଡ୍ନେ ସ୍ତ୍ରୀ ବବିକେ ଚୋଟ୍ ପକେଇଥିଲେ ଲମ୍ବୋଦର। ଗୁରୁତର ଅବସ୍ଥାରେ ବବିଙ୍କୁ ଗାଁ ଲୋକେ ମେଡିକାଲରେ ପହଞ୍ଚାଇଥିଲେ ବିଲ୍ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ। ସାଡ଼େ ହତ୍ୟା ଘଟେଇକିରି ଫେରାର ମାରୁଥିବାର ଲମ୍ବୋଦରକେ ଗାଁ ଲୋକେ କାବୁ କରିକି ଥାନାନେ ଜିମା ଦେଇଥିଲେ। ଘଟଣାନେ ପୁଲିସ ହତ୍ୟା ଅଭିଯୁକ୍ତ ସ୍ୱାମୀକେ ଗିରଫ କରିକିରି ହତ୍ୟାକାଣ୍ଡର ରିକ୍ରିଏସନ କରିଛେ। ଇତାର ସାଙ୍ଗେ ତଦନ୍ତ ଜାରି ରଖିଛେ।
ଇଟା କାମ୍ କରି ଯାଇଥିନୁ ଆଜ୍ଞା କ୍ଷେତକେ। ଯାଇଥିନୁ 15-20 ଜଣ ଯାଏ। ଆଉ ଇ ଲୁକି ଲୁକି ଗଲା। କାମ କରୁଛୁ ସବେ ଏଇଟା ତଲରେ ମାଟି ମୁଡ଼ୁ ଗାଜି କରି କଥା ହେଲେ ସେ ଝିଅ ସାଙ୍ଗେ, ଆଉ ସେ ପିଟି ରଫାତି କୁଟି ଦେଲା। କାଁଥିର୍ ଲାଗି ଆଜ୍ଞା ମୁଇଁ କହି ନି ପାରେ ସେଟା। ଝଗଡ଼ା ତ ଅଛେ ତାର କେସ୍ ପତର ଦୁଇଟା ଲଭ୍ ମ୍ୟାରେଜ୍। କାଣା କର୍ମି ଆଜ୍ଞା, ସେ କୁଟି ଦେଲା ରଫାରେ ଆର୍ ଭାଗି ବସୁଥିଲା, ତାକେ ବାନ୍ଧି ରଖିଲି। ଆଉ ମ୍ୟାଡ଼ାମ୍ ମାନଙ୍କୁ ପଠେଇଦେନି, ଯ ହସ୍ପିଟାଲ ନିଅ, ଗାଡ଼ି ଡାକିନି ଟିକେ। ଗହଲି ଗାଁ ଗହଲି ଜାଗା ଆମର। ଆଉ ମୁଁ ପୁଲିସରେ ଏଫଆଇଆର୍ ଦେଲି ଆଉ ପଛେ ଆସିଲି ଆଜ୍ଞା।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।